ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୋର ସମସ୍ତଙ୍କୁ ନମସ୍କାର। କ'ଣ କରୁଛନ୍ତି ଆପଣମାନେ? ମର୍ଣ୍ଣିଂରେ କ'ଣ କାମ ଚାଲିଛି? ମୋର ତ ଏଠି ପୁଅ ସ୍କୁଲ ଯିବା ଟାଇମ୍। ଖାଇଦିଅ, ଖାଇବା ଟାଇମ୍, ତାକୁ ଖୁଆଉଛି। ଖାଇବ, ରେଡ଼ି ହେଲେ ସ୍କୁଲ ଯିବ। ତାପରେ ତ ଆଉ ସବୁ କାମ ତ ପଡ଼ିଛି। ଆଗ ଇଏ ଯିବେ, ତାପରେ ତା ବାପା ଯିବେ, ତାପରେ ଯାଇ ମୋର ସବୁ କାମ ଚାଲିବ। ଥଣ୍ଡା ଦିନ, ସମସ୍ତଙ୍କୁ ଖାଲି ଥଣ୍ଡା ମଣ୍ଡା ହେଉଛି। କେତେବେଳେ କାହା କାଶ ହେଉଛି, କେତେବେଳେ ଛିଙ୍କ ହେଉଛି, ଚାଲିଛି। ଥଣ୍ଡା ଦିନ ତ ଗୋଟେ ସମସ୍ତଙ୍କ ଖାଲି ଦେହ ଖରାପ ହେଉଛି। ଆଉ ଆପଣମାନଙ୍କର କାମ ସରିଲେ? ଏବେ ତ ଚା ଦେଖିଲେ ପୁଅ ସ୍କୁଲ ଯିବ। ପୁଅ ସ୍କୁଲ ଗଲା ପରେ ଭାଇନା ଯିବେ। ଭାଇନାଙ୍କ ପରେ ଯାଇ ମୋ ପାଳି ପଡ଼ିବ, କାମ କରିବି। ଆମେ ତ କେଉଁଠି ସ୍କୁଲ ଯିବାର ନାହିଁ କି ଅଫିସ୍ ଯିବାର ନାହିଁ, ଘରେ ଘର କାମ କରିବା କଥା। ଦେଖନ୍ତୁ, ମୁଁ ମର୍ଣ୍ଣିଂର ଜାଣିଥିବେ, ରେଡ଼ି ହେଇଗଲା ଉଷୁମ ପାଣି, ଲେମ୍ବୁ, ମହୁ, କଫି ରେଡ଼ି। ଯିବା। ବହୁତ ତାତି ଯାଇଛି, ଟିକେ ଥଣ୍ଡା କରି କରି ପିଇବା। ଆଉ ତା ଠିକ୍ ହେଉଛି ଚାହା ପିଇଲା ଟାଇପ୍ର ପିଇବା କଥା। ଚା ପିଇଲା ଟିକେ ତାତି, ସେମିତି ପିଇବା ହେବ। ଆଉ ଯିବା, ପିଇ ଦେଇକି ପୁଅର ସ୍କୁଲ ରେଡ଼ି କରିଦେବା। ସେ ଗାଧେଇକି ଆସିଲେ ତାକୁ ପିନ୍ଧା ପିନ୍ଧି କରି ତାକୁ ରେଡ଼ି କରିଦେବା। ଖାଇସାରିଛି, ଖାଲି ବ୍ୟାଗ୍ ବି ରେଡ଼ି, ଫେର ସବୁ ଆଜି ରେଡ଼ି ହେଇଯାଇଛି, ରେଡ଼ି କରିଦେବା, ସେ ସ୍କୁଲ ଯାଉ। ଚାଲନ୍ତୁ, ଗାଧୁଆ ପାଧୁଆ ସରିଗଲା, ଯାଉଛି ଟିକେ କ'ଣ ଖାଇଦେଇ। ଟିକେ ଖାଇବା ଆସ, ଟେଷ୍ଟି ଟେଷ୍ଟି। ଗାଧୁଆ ସରିଗଲା, ଠାକୁର ପୂଜା ସରିଗଲା, ଯିବା ଖାଇଦେଇ ଟିକେ ଯିବା ରୋଷେଇ ବସେଇବା। କ'ଣ ଆଜି ସୋମବାର କ'ଣ କରିବା? କଲରା ପତ୍ର ଆଣିଥିଲି ଯେଉଁ ହାଟରୁ, ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ସେଟା ଅଛି। ବାର ନଥିଲା, ସଂକ୍ରାନ୍ତି ଥିଲା, ପ୍ଲସ୍ ରବିବାର ଥିଲା ବି ଆଇଁଷ ତ ପିତା ଦଇନେ। ଏଇଟା ଅଛି, ଯିବି ସେଇଟା ଭାଜିବି ତାକୁ। ଡାଲି କ'ଣ ହେବ, ଆଉ କ'ଣ ଭଜା ଭଜି ଟିକେ ହେବ। ପୁଅ ତ ଖାଇବନି, ତା ପାଇଁ ଟିକେ ଭଜା ଭଜି କ'ଣ କରିବି। ଭାତ ବସିଯାଇଛି, ଯାଉଛି କଲରା ପତ୍ର କହୁଥିଲି ଭାଜିବାକୁ। ଆଳୁ ଫାଳୁ କାଟି ଦେଇଛି ଏଠି, ଆଳୁ ଗୋଟେ କାଟି ଦେଇଛି, କଲରା ପତ୍ର ବି ବାଛିକି ଥୋଇଛି, ଯିବ ଭାଜି ହବ। ଡାଲି ବି ସିଝି ଯାଇଛି। ଆପଣମାନଙ୍କର ରୋଷେଇ ସରିଲା କମେଣ୍ଟ କରନ୍ତୁ। ଡାଲି ବି ସିଝି ଯାଇଛି, ଆଉ ଯାଇଛି ଭାତ ଟିକେ ଧୋଇ ଦେଇଥିଲି, ଭାଜିଦେବା। ତାପରେ ଆଉ କ'ଣ ଟିକେ ଭଜା ହବ, ଗୋଟା ହେଇନି, କାଟି ଖୋଲିବା। ଦେଖନ୍ତୁ, କଲରା ପତ୍ର ଆଳୁ ଭଜା ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। କିଏ ଖାଇବ ଆସ, କିଏ ଖାଇବ ଦୌଡ଼ି ଦୌଡ଼ି ଚାଲି ଆସନ୍ତୁ। କଲରା ପତ୍ର ଭଜା, ଆଳୁ କଲରା ପତ୍ର। ଚାଲି ଆସିଲି, କାମ ସବୁ ସରିଗଲା। ଓ ଅଇକା ତ 5ଟା ବାଜିଲାଣି। ଓଳାଓଳି, ଗଛରେ ଫୁଲ ଗଛ ଛାତ ଉପରକୁ ପାଣି ଦେଲି। ଆଉ ପୁଅ ଏଠି ଖାଇକି ଟ୍ୟୁସନ୍ ପଳେଇଲା। ଓଳାଓଳି, କପଡ଼ା ଥିଲା କାଲି ସଫା କରିଥିଲି, ଅଧା ଶୁଖିଥିଲା ଆଉ ଶୁଖିନଥିଲା, ଗ୍ୟାରେଜରେ ପଡ଼ିଥିଲା। ତ ସଫା ଯେଉଁ ଶୁଖି ଯାଇଥିଲା ତାକୁ ସବୁ ଭାଙ୍ଗି ଭୁଙ୍ଗି ରଖିଦେଲି। କାମ ସରିଲା, ଯିବା ଟିକେ ଇଭିନିଂ ୱାର୍କ କରିକି ଆସିବା। ଆଉ ଆପଣଙ୍କର କାମ ସରିଲାଣି ନା ନାହିଁ ମୋତେ ଜଣାଇବେ। ଆଉ କ'ଣ କ'ଣ କୁହନ୍ତୁ। ମୁଁ ଆସେ ଇଭିନିଂ ୱାର୍କ ସାଙ୍ଗେ ଆପଣଙ୍କ ସାଙ୍ଗେ କଥା ହେଉଛି।
सच में मौजूद है, लेकिन गॉडजिला के भी बहुत सारे वर्जन देखे गए जो ताकत के मामले में एक से बढ़कर एक है।
ଫ୍ରେଣ୍ଡସ୍,
तो आज की इस वीडियो में हम गॉडजिला के सारे वर्जन्स के बारे में जानेंगे और साथ साथ ये भी बताएंगे कि इन सब गॉडजिला में से सबसे पावरफुल गॉडजिला कौन है।
ଇଭିନିଂ ୱାର୍କ ପଳେଇ ଆସିଲି। ଆସିଲା ପରେ ବସିଥିଲି ଟିକେ, ବସିକିନା ସନ୍ଧ୍ୟାବେଳେ ପୁଅ ବି ଟ୍ୟୁସନ୍ ପଳେଇ ଆସିଲା। ସେ ଟିକେ ବସିକି ମୁଗ ମିକ୍ସଚର ଯେଉଁ ଆଣିଥିଲି ହାଟରୁ, ପୂର୍ବ ଭିଡ଼ିଓ ଦେଖିଥିଲି, ତାକୁ ଖାଉଛି।
जिला। गॉडजिला के पहले वर्जन को सबसे पहले हम 1983 की मूवी जिसका नाम थी जिला था, उसमें देखने को मिला था।
ମୁଁ ବି ଟିକେ ତା ସାଙ୍ଗରେ ଖାଇଦେଉଛି।
अगर बात करें जिला के ओरिजिन की, तो पहले तो ये सिर्फ एक रेप्टाइल थी।
ଆଉ ଯିବା, ରାତିରେ କ'ଣ ହେବ କରିବା।
1960s के टाइम जब पैसिफिक ओशन में मौजूद फ्रेंच पॉलिनेशिया में लगातार न्यूक्लियर टेस्ट होने लगा, तब उस टेस्टिंग साइट के पास मौजूद इगुआना लिजर्ड का घोंसला खतरनाक रेडिएशन की चपेट में आ गया, जिसके बाद ये लिजर्ड 3 सालों तक इस रेडिएशन को एब्जॉर्ब करता गया और बाद में म्यूटेट होकर 100 मीटर लंबा एक मॉन्स्टर का रूप ले लिया।
ତାକୁ ଟିକେ କ'ଣ ଏବେ ଆସିଲା, ଏବେ ତ ପାଠ ପଢ଼ିନି, ଗୋଟେ ଟିଭି ଦେଖିଦେଲା ପରେ ସେ ପାଠ ପଢ଼ିବ, ତା କତିକି ଯିବା। ଭାଇନାଙ୍କର କେତେବେଳେ ହେବ ଠିକ୍ ନାହିଁ, ତାଙ୍କୁ ଫୋନ୍ କଲା ବେଳକୁ ଫୋନ୍ କାଟି ଦେଉଛନ୍ତି, ବ୍ୟସ୍ତ ଅଛନ୍ତି।
जिला के आकार की अगर बात करें तो इसका आकार बाकी गॉडजिला से थोड़ा हटकर थी।
ଆପଣମାନେ ସନ୍ଧ୍ୟାବେଳେ ଇଭିନିଂ ଟାଇମ୍ରେ କ'ଣ କରୁଛନ୍ତି?
ये बहुत हद तक डायनासोर के एक जैसा दिखता था। जिला आकार में छोटा होने की वजह से बहुत फुर्तीला था और अपने मुंह से आग का गोला निकालकर दुश्मनों के ऊपर लगातार वार करता था।
ଆଉ କିଏ ମୁଗ ମିକ୍ସଚର ଖାଇବା ପସନ୍ଦ କରନ୍ତି, ଆସନ୍ତୁ ଖାଇକି ଯିବେ।
ये गॉडजिला का सबसे पहला वर्जन होने के नाते इसे ज्यादा पावरफुल नहीं बनाया जा सका और मूवीज के अंदर ही मिलिट्री के लोगों ने जिला को बम से उड़ा दिया। शिन गॉडजिला। गॉडजिला का इंटरेस्टिंग वर्जन हमें सबसे पहले 2016 में मूवी शिन गॉडजिला में देखने को मिला।
କ'ଣ ମୁଁ ମୁଗ ମିକ୍ସଚର ମାରିବି, ଟିକେ ଖାଇଦେବା ଟିକେ।
यह एंशिएंट रेप्टाइल क्रीचर था जो कि शक्तिशाली शिन गॉडजिला में कन्वर्ट हो गया।
ଆଉ
असल में हुआ ये था कि 1950s के दशक में इंसानों को एक एनर्जी का नया सोर्स हाथ लगा, जो कि है न्यूक्लियर एनर्जी, और इंसानों ने इस न्यूक्लियर एनर्जी को पावर प्लांट्स में भारी मात्रा में प्रोड्यूस करने लगे। लेकिन इस पावर प्लांट से जो रेडियो।
ଦେଖନ୍ତୁ, ମୁଁ ମକା ରଖିଥିଲି, ମକା ଆସିଥିଲା ରାଣ୍ଡୁକୁ ସକାଳେ ଆସିଥିଲା। ଇଏ ତିନିଟା ରଖିଥିଲି, ତିନିଟାକୁ 50। ହଉ ହଉ, ଚାଲନ୍ତୁ, ରାତି ପାଇଁ ଖାଲି ଟିକେ ବାଇଗଣ ଭଜା ହେବ, ଆଉ କିଛି ହେବନି। ଦେଖିବା, ବାଇଗଣ ଟିକେ ଭାଜିଦେବ, କାଟିଦିଏ ଫ୍ରିଜରୁ, ତାପରେ କାଟିଦେବା। ଆଉ ବାଇଗଣ ପୋଡ଼ିବି ନା ଭାଜିଦେବି? କୋବି ଆଳୁ ଭଜା ଅଛି, ଆଉ ସେ ଯେଉଁ ଭଜା ଅଛି।
ଅଛି ତ ନା, ଆଉ କଣ ଦରକାର ହବ?
ବାଇଗଣ ପୋଡ଼ିଦେବି ଦୁଇଟା।
ପୋଡ଼ିଦବ।
ପୋଡ଼ିଦେବି।
ପୋଡ଼ିଦବ।
ଆଉ ଭଜା, ଇଏ ଭଜା ସିଏ ଭଜା ଖାଇବା, ପୋଡ଼ି ଦେଉଛି ବାଇଗଣ। ଗରମ ଗରମ ପୋଡ଼ିଦେଲେ ଖାଇବା ଭଲ ଲାଗିବ।
କରିଦିଅ, କରିଦିଅ।
ହଉ, ତୁମର ପାଠ ସରିଲା? ଦେଖ, ପଢ଼, ଶୀଘ୍ର ପଢ଼। କ'ଣ ପଢ଼ିବନି? ପଢ଼ିବିନି। ଆଉ ପୋଡ଼ା ତ ବାଇଗଣ ପୋଡ଼ା ଟେଷ୍ଟ, ପୋଡ଼ାଟା ଟେଷ୍ଟ, ପୋଡ଼େଇ ଦେଉଛି। ଆଉ କୋବି ଆଳୁ ଭଜା ଅଛି ବା, ତୁମେ କୋବି ଭଜା ଖାଇଦେବ। କୋବି ଭଜା ତା ଟେଷ୍ଟ ଥିଲା, ଖାଇଥିଲ ନା? ହଁ, କୋବି ଭଜା ଖାଇଦେବ। ବାଇଗଣ ପୋଡ଼ି ପୋଡ଼ି ଦେଉଛି। ଇଏ ଭଜା ସେ ଭଜା ସବୁ ଭଜା ହେଲେ ଭଲ ଲାଗିବ। ଚାଲନ୍ତୁ, ବାଇଗଣ ଆଉ ଭଜା ହେବନି, ପୋଡ଼ିଦେବା ଟିକେ। ଭଜା ଟିକେ ଅଛି। ଦେଖନ୍ତୁ, କୋବି ଆଳୁ ଭାଜିଥିଲି ନା ଏଇ 3ଟା ବେଳେ, ପୁଅ ଆସିକି ସ୍କୁଲରୁ ଖାଇବ ବୋଲି। ଭଜା ଅଛି, ଆଉ ଦିନର ଡାଲି ଅଛି, ଆଉ କିଛି ହବାର ନାହିଁ। ଯାଉଛି ବାଇଗଣ ଟିକେ ଖାଲି ପୋଡ଼ିଦେବି। ଗ୍ୟାସଟା ଅନ୍ କରିନି। ବାଇଗଣ ଟିକେ ପୋଡ଼ିଦେଲେ ଖାଇବା। ଭଜାକୁ ଭଜା, ଇଏ ଭଜା, ସେ ଟେଷ୍ଟ ଲାଗିବନି। ଦିପଟେ ଦୁଇଟା ମାରିଦେଇକି ସେକିଦେବା ଆଉ ପୋଡ଼ିଯିବ। ଆଉ ଆପଣମାନଙ୍କ ରୋଷେଇ ସରିଲା? ହଉ, ଆଜି ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଦେଖାହେବ, ଆପଣଙ୍କ ସାଙ୍ଗେ କଥା ହେବି। ଏଇଠି ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍କୁ ଆପଣଙ୍କ ସାଙ୍ଗେ ଦେଖା କରୁଛି। ରଖୁଛି।